ମାହାଙ୍ଗାର ସୁନାଝିଅ ସୋନାଲି ମାଟ୍ରିକ ପରୀକ୍ଷାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଦ୍ୱିତୀୟ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଧୀନସ୍ଥ ଭଦ୍ରେଶ୍ୱର ଥାନା ଗୋବିନ୍ଦପୁର ଗ୍ରାମର ସୁଧାକର ଦାସ ଓ ରୋଜାଲିନୀ ଦାସଙ୍କ କନ୍ୟା ଏସ୍ଆର୍ ସୋନାଲି ଶ୍ୱେତେଲିନା ଦାସ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଚାନ୍ଦୋଳ ବଜାରସ୍ଥିତ କଳିଙ୍ଗ ରେସିଡେନ୍ସିଆଲ ପବ୍ଲିକ ସ୍କୁଲର ଛାତ୍ରୀ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ସେ 600ରୁ 570% ନମ୍ବର, ଅର୍ଥାତ୍ 95% ମାର୍କ ରଖି ବିଦ୍ୟାଳୟରେ ପ୍ରଥମ, ବ୍ଲକରେ ପ୍ରଥମ ଏବଂ ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଗାଁ ପାଇଁ ଗୌରବ ଆଣିଛନ୍ତି। ବାପା ମାଙ୍କର ଗେହ୍ଲି ଝିଅ ସୋନାଲି। ସେ ପାଠ ପଢ଼ିବା ସହିତ ତାଙ୍କର ପିଲାବେଳୁ ସଙ୍ଗୀତ ପ୍ରତି ରୁଚି ରହିଥିଲା। ବାପା କର୍ମକାଣ୍ଡ ଓ ଜାତକ ଦେଖିବା ସହ ଜଣେ ଗୀତିକାର, ମା ମଧ୍ୟ ଗୀତ ଗାଆନ୍ତି। ଛୋଟବେଳୁ ସୋନାଲି ପାଠପଢ଼ା ସହ ଗୀତ ଗାଇବା, ତବଲା, ହାରମୋନିୟମ ବଜାଇବା, ଚିତ୍ର ଆଙ୍କିବା ପ୍ରତି ଆଗ୍ରହ ଥିଲା।
ଦେଇସାରିଲେଣି ଆଉ
ରାଜ୍ୟର ବିଭିନ୍ନ ସ୍ଥାନରେ ସେ ନୃତ୍ୟ ପ୍ରତିଯୋଗିତାରେ ଭାଗ ନେଇ ପ୍ରଥମ ସ୍ଥାନ ଅଧିକାର କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ସେ ଦିନକୁ 15ରୁ 16 ଘଣ୍ଟା ପରିଶ୍ରମ କରନ୍ତି। ତାଙ୍କ ଜେଜେ ଆଜି ନାହାନ୍ତି ସତ, କିନ୍ତୁ ସେ କହିଥିଲେ, ତୁ ପାଠ ପଢ଼ି ଦିନେ ନା ଦିନେ ଆଇଏଏସ୍ ଅଫିସର ହେବୁ। ସୋନାଲି ଆଜି ଜେଜେଙ୍କ କଥାକୁ ପାଥେୟ କରି କଠିନ ପରିଶ୍ରମ କରି ଦିନେ ନା ଦିନେ ଜେଜେଙ୍କ ସ୍ୱପ୍ନକୁ ସାର୍ଥକ କରିବ ବୋଲି କହିଛନ୍ତି। ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ଆଜି ସୋନାଲି ଭଲ ପାଠ ପଢ଼ି ସାରା ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳର ସମାଜସେବୀ ଶ୍ରୀକାନ୍ତ କୁମାର ରାଉତରାୟ, ଇଞ୍ଜିନିୟର ଚିନ୍ମୟ କୁମାର ଜେନା, ସମୀର ପ୍ରଧାନ ସୋନାଲିଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ପରିଚୟ?
ମୁଁ ଚିନ୍ମୟ କୁମାର ଜେନା। ଆଜି ଗୋଟେ ଖୁସିର କଥା, ଆମ ପାଖ ପଞ୍ଚାୟତ ଭଦ୍ରେଶ୍ୱର ପଞ୍ଚାୟତ ତଥା ମାହାଙ୍ଗା ଅଞ୍ଚଳର ପଣ୍ଡିତ ସୁଧାକର ଦାସଙ୍କ ଝିଅ ଏବଂ ଗୀତିକାର ରୋଜାଲିନ ଦାସଙ୍କ ସୁକନ୍ୟା ସୁଶ୍ରୀ ଏସ୍ଆର୍ ଶ୍ୱେତାଲିନ୍ଦା ଦାସଙ୍କ ଆଜି ଚଳିତ ମାଟ୍ରିକ ପରୀକ୍ଷା ଯେଉଁ ନମ୍ବର ରଖିଛନ୍ତି, ସେ ଆଶ୍ଚର୍ଯ୍ୟଚକିତ ନମ୍ବର ରଖିଛନ୍ତି। 600 ମାର୍କରୁ 570 ନମ୍ବର ରଖିକି, 95% ରଖିକି ସେ ଡେରାବିଶ ବ୍ଲକରେ ଆଜି ହାଏଷ୍ଟ ମାର୍କ ରଖିଛନ୍ତି, ବ୍ଲକ ଟପର ହେଇଛନ୍ତି ଏବଂ ଜଷ୍ଟ ଗୋଟିଏ ମାର୍କ ପାଇଁ ଆଜି ମାନେ ଜିଲ୍ଲା ଟପରରୁ ସେ ଇଏ ହେଇଛନ୍ତି। କିନ୍ତୁ ଯାହା ହଉ, ସେଥିପାଇଁ ଆମେ ବହୁତ ଖୁସି। ଆଜି ଆମ ଅଞ୍ଚଳ ଗୋଟେ ଗୌରବ ସେ। ଆମେ ତାର ଉତ୍ତରୋତ୍ତର କାମନା କରୁଛୁ। ପ୍ରଭୁ ଜଗନ୍ନାଥ ପାଖେ ଆମେ ପ୍ରାର୍ଥନା କରୁଛୁ, ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହଉ, ଭଲ କ୍ୟାରିୟର ତାର ହଉ। ଭଲ କ୍ୟାରିୟର ହବା ଅପେକ୍ଷା ଭଲ ମଣିଷ ଆଗେ ହଉ ଏବଂ ଆମ ସମାଜର ଏବଂ ସମସ୍ତଙ୍କର ମଙ୍ଗଳ କରୁ।
ତାରାମଣି ଦାସ।
ତାରାମଣି ଦାସ।
ଜିଲ୍ଲା କଟକ, ମାହାଙ୍ଗା ଥାନା, ନିଶ୍ଚିନ୍ତ କୋଇଲି ଭାଇଆ।
ନାତୁଣୀ ଯୋଉ ପରୀକ୍ଷାରେ ପାସ୍ କରିଛନ୍ତି, ଭଲ ମାର୍କ ରଖି, ସେ ବିଷୟରେ କଣ କହିବେ?
କହିବି ଯେ ଭଲ କରିଛି, ଆଉ ଟିକେ ବି ଭଲ କରିଥିଲେ ଭଲ ହେଇଥାନ୍ତା।
ବଢିଆ ବଢିଆ।
ଆଉ ହଉ, ତାଙ୍କ ଗୁରୁଜନଙ୍କ ଆଶୀର୍ବାଦ, ତାଙ୍କ ଜେଜେଙ୍କ ଆଶୀର୍ବାଦ ଥାଉ ତାଙ୍କଠି। ଆଉ ମୋ ନାତୁଣୀ ନା ତାର ସୁନା ଦେଇଛି, ସେ ସୁନା ଆଉ କାହାରିକି କିଛି କହିବନି, ଭାରି ଶାନ୍ତଶୀଳ। ସମସ୍ତଙ୍କ ଆଶୀର୍ବାଦ ତାଠି ଥାଉ, ସିଏ ଭଲ ମଣିଷଟିଏ ହଉ, ତା ଜେଜେର ନାଁ ରଖୁ, କୂଳ ଉଜ୍ଜଳ ହଉ। ଆଉ ବାପା ମାଙ୍କର ଯୋଉ ପରିଶ୍ରମ, ଲୁହ ଝାଳ ଏକ ଖଣ୍ଡି କରି ପରିଶ୍ରମ କରିଛନ୍ତି, ତାଙ୍କ ପରିଶ୍ରମର ଫଳ ଠାକୁର ଦିଅନ୍ତୁ ସେ ଜଗନ୍ନାଥ। ଆଉ ଗୁରୁମା ସାର୍ ଏମାନେ ଯୋଉ ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଫଳ ସେ ପାଇ ଆନନ୍ଦ ହେବେ, ଗୌରବ ହବ, ମାହାଙ୍ଗା ନାଁ ରହିବ ଆଉ ମାହାଙ୍ଗାର ଝିଅ ଆଉ।
ପରିଚୟ?
ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଧାକର ଦାସ, କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ପଞ୍ଚାୟତ ଗୋବିନ୍ଦପୁର ଗ୍ରାମର ଅଧିବାସୀ। ମୋ ଝିଅ ଚଳିତ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 570 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। କଳିଙ୍ଗ ଆବାସିକ ବିଦ୍ୟାଳୟରେ ପାଠ ପଢ଼ୁଥିଲା ଏବଂ ବହୁତ ପରିଶ୍ରମ କରିଛି, ଅକ୍ଳାନ୍ତ ପରିଶ୍ରମ କରିଛି। ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ସଫଳତା କିଛି ପାଇଛି, ଯେଉଁଥିପାଇଁ ଆମେମାନେ ଖୁସି ଅଛୁ ଏବଂ ଆମ ଅଞ୍ଚଳ ମଧ୍ୟ ଏଇ ଆମ ସହିତ ସାମିଲ ଅଛନ୍ତି ବା ଖୁସି ଅଛନ୍ତି। ତେଣୁ ଆର ଶ୍ରେୟ କଳିଙ୍ଗ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପ୍ରଧାନ ଏବଂ ସମସ୍ତ ଗୁରୁ ଗୁରୁମା ସମସ୍ତଙ୍କୁ ଶ୍ରେୟ ନିଶ୍ଚିତ ଯିବ, କାହିଁକିନା ତାଙ୍କ ଉଦ୍ୟମ, ଆମର ପରିଶ୍ରମ, କିନ୍ତୁ ତାଙ୍କର ଉଦ୍ୟମ ଫଳରେ ଏସବୁ ସମ୍ଭବ ହେଇପାରିଛି। ଏବଂ ମୋ ବାପାଙ୍କର ଇଚ୍ଛା ଥିଲା ଯେ କୋଳରେ ବସେଇ ମୋ ଝିଅକୁ କହୁଥିଲେ, ମୋ ଝିଅ ନାତୁଣୀ ବଡ଼ ହେଲେ ଆଇଏଏସ୍ ଅଫିସର ହେବ ବା କଲେକ୍ଟର ହେବ। ତେଣୁ ଯଦି ଆଗାମୀ ଦିନରେ ବାପାଙ୍କ ଆଶାଟାକୁ ସଫଳ କରିବ, ତେବେ ବେଶୀ ଆମେ ଖୁସି ହେବୁ ବା ଗୌରବମୟ ଆମକୁ ନିଜେ ମନେ କରିବୁ। ଏବଂ ଆର ସବୁ ପଛରେ ପ୍ରଭୁ ଜଗନ୍ନାଥ, ଆମ ଘରର ଯେହେତୁ ମୁରବୀ ପ୍ରଭୁ ଜଗନ୍ନାଥ, ତେଣୁ ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଶ୍ରେୟ ଯିବ। ତାଙ୍କ ଆଶୀର୍ବାଦ ଆଉ ତାଙ୍କର ଆମ ପ୍ରତି ଯେଉଁ ରହିଛି ଅତୁଟ ଭଲ ପାଇବା, ସେ ଭଲ ପାଇବା ପାଇଁ ଆଜି ଝିଅ ଆଜି ସଫଳତାରେ ପହଞ୍ଚି ପାରିଛି।
ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ଦାସ, ଗ୍ରାମ ଗୋବିନ୍ଦପୁର, ବ୍ଲକ ମାହାଙ୍ଗା।
ଆପଣ ଝିଅ ଯୋଉ ଆଜି ଉତ୍ତୀର୍ଣ୍ଣ ହେଇଛନ୍ତି, ସେ ବିଷୟରେ କଣ କହିବେ?
ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷାର୍ଥୀମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଝିଅ କଠିନ ପରିଶ୍ରମ କରୁଥିଲା। ସମସ୍ତ ସଦସ୍ୟମାନଙ୍କର ପରିବାରର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କର, ବିଶେଷ କରି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସେ ଆମ ଗାଁର, ଆମ ଅଞ୍ଚଳର ସମସ୍ତଙ୍କର ନାଁ ରଖିଛି। 570 ନମ୍ବର ଆଣିଛି, 600ରୁ 95% ରଖିଛି। ଏବଂ ସଫଳତାର ଶ୍ରେୟ ତାର ପ୍ରଥମେ ମୁଁ ଦେବି ତାର ବାପାଙ୍କୁ, ଯିଏ ଦିନ ରାତି ଏକ କରିଦେଇଥିଲେ। ଆମର ଗଭର୍ଣ୍ଣମେଣ୍ଟ ଜବ୍ ନଥିଲା, ଆମେ ବହୁତ କଠିନ ପରିଶ୍ରମ ଝିଅ ପାଇଁ କରୁଥିଲୁ। ତାକୁ ଭଲ ଶିକ୍ଷାନୁଷ୍ଠାନରେ ପଢ଼େଇବା ପାଇଁ ରାତି ଦିନ ଆମେ ଏକ କରିଦେଇଥିଲୁ, କେମିତି କଷ୍ଟ କରିବୁ, ପଇସା ଆଣିବୁ, ତାକୁ ଭଲ ଅନୁଷ୍ଠାନରେ ପଢ଼େଇବୁ। ଏବଂ ଅନୁଷ୍ଠାନର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତା ପାଇଁ ଥିଲେ ଜଣେ ଜଣେ ଦେବୀ ପ୍ରତିମା ଆଉ ଦେବତା ଭଳି। ତାକୁ ଭଲ ଟ୍ରିଟମେଣ୍ଟ ଦେଇଥିଲେ, ଭଲ ଗାଇଡ଼ କରିଥିଲେ। ଗୋଟେ ଛୁଆକୁ ଯେମିତି ମାଟିଏ କେତେବେଳେ ବି ପାଖରୁ ଛାଡ଼େନି, ସେମିତି ତାଙ୍କ ନଜରରେ ଝିଅ ସମ୍ପୂର୍ଣ୍ଣ ଥିଲା। 15ରୁ 16 ଘଣ୍ଟା ପରିଶ୍ରମ କରୁଥିଲା ଏବଂ ଆଜିର ସଫଳତାର ଶ୍ରେୟ କେବଳ ତାଙ୍କର ଟିଚର୍ସମାନଙ୍କୁ ହିଁ ବେଶୀ ଦେବି।
ଆପଣ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଏସ୍ ଆର୍ ସୋନାଲି ସୁତାଲନା ଦାସ। ମୁଁ ଗୋବିନ୍ଦପୁର ଗ୍ରାମର ଗ୍ରାମବାସୀ। କଳିଙ୍ଗ ଆବାସିକ ବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି। ସେଠାରେ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ପ୍ରଧାନ, ସ୍ନେହରେ ଆମେ ତାଙ୍କୁ ଚିକୁ ସାର୍ ଡାକୁ। ମୁଁ ସଫଳତାର ପ୍ରଥମ ଶ୍ରେୟ ଦେବି ତ ମୋ ବାପା ମାଆଙ୍କୁ, ଯିଏକି ଏତେ ଅକ୍ଳାନ୍ତ ପରିଶ୍ରମ କରି ରାତି ଦିନ ଏକାକାର କରି ମୋତେ ଏତେ ଭଲ ଅନୁଷ୍ଠାନରେ ପାଠ ପଢ଼େଇଲେ। ସେଠି ଟିଚର୍ସ ମାନେ ମୋତେ ଏତେ ଭଲ ଭାବରେ ଗାଇଡ଼ କରନ୍ତି କି ମୋତେ ଭାବନ୍ତିନି ମୁଁ ଆଉ କାହା ପିଲା ବୋଲି, ମୋତେ ନିଜ ପିଲା ଭଳି ଟ୍ରିଟ୍ କରନ୍ତି, ସବୁବେଳେ ମୋତେ ଜଗିଥାନ୍ତି। ତ ତାଙ୍କ ଆଶୀର୍ବାଦରେ ମୁଁ ଆଜି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600ରୁ 570 ରଖି ଉତ୍ତୀର୍ଣ୍ଣ ହେଇଛି, 95% ରଖିଛି। ମୋ ଧନ କୁହନ୍ତି କି ସବୁବେଳେ ଦୁନିଆର ସବୁ ଟଙ୍କା ଦେଇ କିଣି ହେବ, କିନ୍ତୁ ଆଶୀର୍ବାଦ ଟଙ୍କା ଦେଇ କିଣି ହେବନି। ତ ସେ ଆଶୀର୍ବାଦ ହୁଏତ ଆଜି ମୋତେ ଏତେ ବାଟ କବଚ ସାଜିକି ନେଇ ଆସିପାରିଛି। ଭବିଷ୍ୟତରେ ମୋ ଜେଜେଙ୍କର ଲକ୍ଷ୍ୟ ଥିଲା କି ମୁଁ ଗୋଟେ ଆଇଏଏସ୍ ଅଫିସର ହୁଏ, ସମାଜର କଲ୍ୟାଣ କରେ। ତ ତାଙ୍କ ସ୍ୱପ୍ନ ପୂରଣ ପାଇଁ ମୁଁ ମୋର ବେଷ୍ଟ ଦେବି। ମୁଁ ଦିନକୁ 15ରୁ 16 ଘଣ୍ଟା ପରିଶ୍ରମ କରେ। ସେଠାରେ ଆମକୁ ଟିଚର୍ସ ମାନେ ବହୁତ ଗାଇଡ଼ କରନ୍ତି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।